ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ welcome. ତ ଆପଣମାନେ ଶୁଣିପାରୁଥିବେ କି ଯେହେତୁ ଯଜ୍ଞ ଆମ ଘର ଆଗରେ ହେଉଛି, ତ ତା'ର ସାଉଣ୍ଡ ଶୁଭୁଛି ଆପଣମାନଙ୍କୁ, ଯଜ୍ଞର ଶ୍ଲୋକ ଶୁଭୁଥିବ। ତ ଏଇଠୁ ତ ଦେଖାଯାଉନି, ମୁଁ ଆପଣମାନଙ୍କୁ ଦେଖେଇଦେବି କି ଡେକୋରେସନ୍ ହେଇଛି। ଯେମିତି ଏବେ ସମସ୍ତଙ୍କ ଗାଁରେ ଯଜ୍ଞ ଚାଲିଛି, ଯାତ୍ରା ହେଉଛି, ସେମିତି ଛୋଟ ମୋଟ କିଛି ଆମ ଗାଁରେ ଗ୍ରାମ ଦେବତୀଙ୍କ ଇଏରେ ହେଉଛି। ତ ଆଜିର ଭିଡ଼ିଓ କ'ଣ ହେଉଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ତ let's C. ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ଭଗବାନ! ତ ତା ଦେହରେ ମୁଁ ଆସିଛି ରିଲ୍ସ ବନେଇବା ଲାଗି, ତ ମୋ ଗୋଡ଼ ପୁରା ତାତି ଯାଉଛି। ତ ଖରାରେ ବି ରିଲ୍ସ ପାଗଳ। ଖରାବେଳକୁ ଆମର କିଛି ପ୍ରସ୍ତୁତି ଚାଲିଲା କି ଲସି ପାଇଁ। ତ ଯଜ୍ଞ ଚାଲିଛି, ତ ଭାବିଲୁ କି କିଛି ଗୋଟେ ଆଉ ତ କିଛି ହେଇପାରିବନି, ତ ଥଣ୍ଡା ଥଣ୍ଡା ଖାଇବାକୁ ଇଚ୍ଛା ହେଲା ଯେହେତୁ ଟିକେ ଲସି ବନେଇବାକୁ ଇଚ୍ଛା ହେଲା। ତ ମୁଁ ଏଇଠି ନଡ଼ିଆ କୋରିବି, ତ ନଡ଼ିଆ କରିଦେଇଛି, ଚେରିକୁ ବି କାଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଲସି ପ୍ରସ୍ତୁତ ହେଇଛି। ନାନୀ ସେଠି ବସିକି ଲସି ପିଉଛି, ମାମା ଏଠି, ମୁଁ ଲସି ଧରିଛି। ତ ବହୁତ ହି ସୁନ୍ଦର ଲାଗୁଥିଲା, ଘରେ ବନାଇଥିଲା, ତଥାପି ବହୁତ ଭଲ ଲାଗୁଥିଲା। ତ ଆଉ ଏଇଠି ରାତି ବେଳକୁ ଆମେ ମୋର ମୋ ସାଙ୍ଗର ଏଇଠି ବସିଥିଲୁ। ତ ଦେଖିପାରୁଥିବେ ଡେକୋରେସନ୍ ଆପଣଙ୍କୁ କହୁଥିଲି, ଏଇଟା ପୁରା ଆମ ଘର ଫ୍ରଣ୍ଟରେ। ତ ଏଇଟା ଦେଖିପାରୁଥିବେ ଆମ ଘର। ତ ଆମେ ଆସିଲୁ କିଛି ଖାଇବା ଲାଗି, ତ ସାଙ୍ଗମାନେ କିଛି ମିଶିକି ଆସିଲୁ ଖାଇବା ଲାଗି। ତ ଆଜି ରାତିରେ ଯେହେତୁ ଭଜନ ସନ୍ଧ୍ୟା ପ୍ରୋଗ୍ରାମ୍ ଥିଲା, ତ ଆମେ କିଛି ଖାଇବା ପତ୍ର କରିଦେଇକି ଆମେ ପଳେଇଲୁ ସିଧା ଭଜନ ସନ୍ଧ୍ୟା ଦେଖିବା ଲାଗି। ତ ଦେଖିପାରୁଥିବେ ଆମେ ଏଇଠି ଖାଉଛୁ। ତ ଚାଲନ୍ତୁ ଯିବା ଭଜନ ସନ୍ଧ୍ୟା ପ୍ରୋଗ୍ରାମ୍ ପାଖକୁ। ତ ଏଇଟା ଥିଲା ନେକ୍ସଟ ଡେ, ମାନେ ଲାଷ୍ଟ ଡେ, ଆମ ଯଜ୍ଞର ଲାଷ୍ଟ ଡେ ଥିଲା। ତ ଦେଖିପାରୁଥିବେ ଏ ମୋ ସାଙ୍ଗମାନେ ବସିକି କେମିତି ଖାଇ ଦେଉଛନ୍ତି, ଗୁପଚୁପ୍ ଖାଇ ଦେଉଛନ୍ତି, ଆଉ କୁରକୁରି ଆଣି ଗୋଟେ ସବୁ ଗୋଟେ। ମୋର ଯେହେତୁ ଫାଷ୍ଟଫୁଡ଼୍ ଖାଇଲେ ଗ୍ୟାସ୍, ତ ମୁଁ ଖାଇନଥିଲି। ତାପରେ ଆମେ ଆସିଥିଲୁ, ଯଜ୍ଞ ପୂର୍ଣ୍ଣାହୁତି ହେଉଥିଲା, ତ ଆମେ ପୂର୍ଣ୍ଣାହୁତି ଦେଖୁଥିଲୁ। ଦେଖିପାରୁଥିବେ କେତେ ଜୋର ନିଆଁ ଜଳୁଛି। ପୂର୍ଣ୍ଣାହୁତି ତ ସେ ଯେଉଁ ଚାନ୍ଦୁଆଟା ଥାଏ, ସେଇଟା ମାନେ ନିଆଁରେ ଜଳିବାରେ ହୁଏ, ତ ଘିଅ ଢଳା ହୁଏ, ଏମିତି ହୁଏ। ତ ଦେଖିପାରୁଥିବେ କେତେ ଜୋର ନିଆଁ ଲାଗୁଛି, ନିଆଁର ଝାସ ବି କେତେ ଜୋର ହେଉଛି। ତ ଯେଉଁମାନେ ବି କର୍ତ୍ତା ବସିଥିବେ, ତାଙ୍କମାନଙ୍କୁ ବି କେତେ କଷ୍ଟ ହେଉଥିବ। ତ ଏଇଟା ଗୋଟେ ଠାକୁରଙ୍କର ଗୋଟେ କ'ଣ ଥାଏ, ତ ତାଙ୍କୁ କିଛି ସେମିତି ବି ଲାଗେନା, ଯେହେତୁ ସେ ଠାକୁରଙ୍କ କାମରେ ଅନୁପ୍ରାଣିତ ହେଇଯାଇଥାନ୍ତି। ତ ଦେଖିପାରୁଥିବେ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା ଏ ପରିବେଶଟି। ତ ଆମ ଯଜ୍ଞର ଲାଷ୍ଟ ନାଇଟ୍ରେ ତ ମେଲୋଡ଼ି ପ୍ରୋଗ୍ରାମ୍ ହେଇଥିଲା। ତ ଅର୍ପିତା ଚୌଧୁରୀ, ପ୍ରଦୀପ ପଲେଇ ଆଉ ତପସ୍ୟା ସାମନ୍ତ ଆସିଥିଲେ। ତ ଦେଖିପାରୁଥିବେ ସେ ସୁନ୍ଦର ଭାବେ, କେତେ ସୁନ୍ଦର ଭାବେ ଗୀତ ବୋଲୁଛନ୍ତି। ତ ଆମେ ଆଗକୁ ଟିକେ ଶୁଣୁଥିଲୁ। ତ ମେଲୋଡ଼ି ସରିବା ପରେ ଆମେ ଘରକୁ ଯାଇଥିଲୁ, ସବୁ ସାଙ୍ଗମାନେ ବସିକି ଦେଖୁଥିଲୁ।